ଦେଖୁନ୍, ଏନ୍ତା ବହୁତଟି ଚାଷୀମାନେ ଅଛନ୍ ଯେ ମୁଇଁ 2,4-D ଲଟା ମରାକେ ପ୍ରୟୋଗ କଲେ ଠିକ୍ ହେବା କି ନମିନି ଗୋଲ୍ଡକେ ପ୍ରୟୋଗ କଲେ ଠିକ୍ ହେବା, ଏଇ ଜିନିଷଟା ତାକର ମନରେ ସବୁବେଲେ ଘାରି ହଉଥିସି ନ ହଉଥିସି ନ। ଆଉ ସେମାନେ ସୋର୍ ନି ପାଇପାରନ୍ ଯେ ଆକ୍ଚୁଆଲି ମୋତେ ଇ ଦୁଇ ଭିତରୁ କେନ୍ ଲଟା ମରାକେ ପ୍ରୟୋଗ କଲେ ମୋର୍ ଧାନ ଚାଷରେ ଲଟାଟା ଠିକ୍ ହିସାବେ କଣ୍ଟ୍ରୋଲ ହେବା। ଏଇ ଜିନିଷଟା ସବୁବେଳେ ତାକର ମାଇଣ୍ଡରେ ଥିସି ନ। ଆଉ ଇ ଡାଉଟ୍କେ ମୁଇଁ ଆଜ ଆପଣମାନଙ୍କୁ ଇ ଭିଡ଼ିଓରେ ପୁରା ଆପଣମାନଙ୍କୁ କ୍ଲିଅର୍ କରବାର୍ ଲାଗି ଚାହୁଁଛେ। ଆଉ ଏଇ ଜିନିଷକେ କ୍ଲିଅର୍ କରବାର୍ ଆଗରୁ ପହଲାରୁ ଆମକୁ ଗୋଟେ ଜିନିଷ ଜାନବାର୍ ଲାଗି ପଡ଼ବା, ଆମର ଧାନ ଚାଷରେ ଯେନ୍ ଲଟା ଯେନ୍ ପାଆଁଲିସି, କେନ୍ କେନ୍ ଲଟା ପାଆଁଲିସି। ମେନ୍ କରି ଦେଖୁନ୍, ତିନ୍ ପ୍ରକାର ଲଟା ପାଆଁଲିସି। ପହଲା ହେଲା ଦେଖ ଘାସ ପ୍ରଜାତିର ଲଟା, ଆଉ ଦୁଇ ନମ୍ବରରେ ହେଲା ଦେଖ ଚଉଡ଼ା ପତର ଡାଲ ପତର ବାଲା ଲଟା, ଆଉ ତିନ୍ ନମ୍ବର ହେଲା ଦେଖୁନ୍ ଗନ୍ଧା ପ୍ରଜାତିର ଲଟା। ଇ ତିନ୍ ପ୍ରକାର ଲଟା ହିଁ ଆମର ଧାନ ଚାଷରେ ପାଆଁଲିସି। ତ ପହଲା ଆମେ ଜାନିନୁ ନମିନି ଗୋଲ୍ଡ ବାବଦରେ। ଦେଖ, ନମିନି ଗୋଲ୍ଡଟା କାଣା କରସି? ନମିନି ଗୋଲ୍ଡରେ ଯେନ୍ ଟେକ୍ନିକାଲ ଥିସି ବିସ୍ପାଇରିବ୍ୟାକ୍ ସୋଡ଼ିୟମ୍ 10% SC ଫର୍ମରେ ଥିସି। ଇଟା ଦେଖ କେଁ କରସି? ଏଇଟା ଦେଖ ଘାସ ବାଲା ଲଟାକେ ପ୍ରାୟ କଣ୍ଟ୍ରୋଲ କରସି, ତାର ମେନ୍ ମୁଖ୍ୟ କାରଣ ହେଲା। ଆଉ ଦୁଇରେ କେତେଟା ଏଇଟା ଗନ୍ଧା ପ୍ରଜାତିର ଲଟାକେ କଣ୍ଟ୍ରୋଲ କରସି, ଆଉ ବହୁତ କମ୍ ଏଇଟା ଡାଲ ପତ୍ର ବାଲା ଲଟା କଣ୍ଟ୍ରୋଲ କରସି। ଆଉ ଇ ଯେତେବେଲକେ ଲଟାକେ ଯେତେବେଳେ ଆମେ ଏଟା ସ୍ପ୍ରେ କର୍ମା ଲଟାରେ, ଲଟାର କାଁ କରସି ALS enzyme ଥିସି, ସେ ଏନଜାଇମ୍କେ ଅଟକେଇ ଦେସି। ତ ସେଥିର୍ କାରଣରୁ ପ୍ରକାଶ ସଂଶ୍ଳେଷଣ ଠିକ୍ ହିସାବେ କରି ନି ପାରନ୍ ଆଉ ଲଟା ମାନେ ଇଜିଲି କଣ୍ଟ୍ରୋଲ ହେଇଯାସନ୍। ତାରପରେ ଆମେ ଜାନ୍ମା 2,4-D ବାବଦରେ। ଦେଖୁନ୍, ଇ 2,4-D ହଉଛେ ଗୋଟେ ଅକ୍ଜିନ୍ ଗ୍ରୁପ୍ର ଗୋଟେ ଲଟାମରାଟେ। ଆଉ ଇ ଲଟାମରା ମେନ୍ କରି ଗୋଟେ ସିଷ୍ଟମିକ୍ ବାଲା ଲଟାମରା। ଇ ଯେନ୍ ଲଟାମରାଟା ଅଛି, ଇ ଲଟାମରା ମେନ୍ କରି କରି 2,4-Dଟା ଦେଖୁନ୍ ଯେତ୍କି ବି ଧାନ ଚାଷରେ ପାଣିସି ଡାଲ ପତ୍ର ବାଲା ଲଟାକେ ଇଜିଲି କଣ୍ଟ୍ରୋଲ କରିଦେସି, ଆଉ ତାର ସାଙ୍ଗେ ସାଙ୍ଗେ କେତେଟା ଗନ୍ଧା ଲଟାକେ କଣ୍ଟ୍ରୋଲ କରସି। ଦେଖ, ଯଦି ଇତାକେ ଯଦି ଆପଣମାନେ ଯଦି ପ୍ରୟୋଗ କରୁଛନ୍, ପ୍ରୟୋଗ ଯଦି କଲେ ବୋଲେ ଦେଖୁନ୍ ଗଛକେ ବଢ଼ାବାଟାକେ ଅଟକି ଦେସି। ଆର୍ ତାର ଯେନ୍ ଯେତେବେଳେ ପ୍ରୟୋଗ କରିଥିବେ, ପ୍ରୟୋଗ କରି ସାରିଲା ପରେ ଢେଟୁ ମାନେ ପଚାଲା ପଚାଲା ଟାଇପ୍ର ଆସି ପତର ମାନେ ମୁଡ଼ି ହେଇଯାଇସି, ଏନ୍ତା ଲକ୍ଷଣ ଦେଖା ଦେସି। ଆଉ ଧୀରେ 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 ତାରପରେ ଲଟାମାନଙ୍କୁ ଇ 2,4-Dଟା ମାରି ଦେସି। ଆଉ ଏନ୍ତା ହିସାବେ ଇଜିଲି ଡାଲ ପତ୍ର ବାଲା ଲଟାକେ ଇ 2,4-Dଟା କଣ୍ଟ୍ରୋଲ କରିଦେସି। ତାରପରେ ଆମେ ଜାନିନୁ ଇ ଯେନ୍ 2,4-D ଆଉ ନମିନି ଗୋଲ୍ଡ ଅଛି, ଇ ଦୁଇ ଲୋକର ଭିତରେ ତଫାତ କାଣା। 2,4-Dଟା ଅଛେ ଦେଖୁନ୍, ଇ 2,4-Dଟା କାଁ କରସି ଡାଲ ପତର ବାଲା ଲଟା ଆର୍ କେତେଟା ଗନ୍ଧା ପ୍ରଜାତିର ଲଟା କଣ୍ଟ୍ରୋଲ କରସି। ଆଉ ତାରପରେ ହେଲା ନମିନି ଗୋଲ୍ଡ। ନମିନି ଗୋଲ୍ଡ ମେନ୍ କରି ଯାହା କରିବା ବୋଇଲେ ଘାସ ପ୍ରଜାତିର ସବୁ ଲଟାକେ ଇଜିଲି କଣ୍ଟ୍ରୋଲ କରସି। ଇ ଦୁଇ ଲଟା ମରାକେ ଯଦି ଆପଣମାନେ ପ୍ରୟୋଗ କରୁଛନ୍ ତ କେବେ ଆପଣମାନେ ପ୍ରୟୋଗ କରିବେ? ଦେଖୁନ୍, ଯଦି ଆପଣମାନେ ପହଲାରୁ ନମିନି ଗୋଲ୍ଡକେ ପ୍ରୟୋଗ କରୁଛନ୍ ବୋଇଲେ ରବିବାର ଦିନ ଠାନୁ ରବିବାର ଦିନ ପରେ ଆପଣମାନେ 15 ନୁ ନେଇକରି 25 ଦିନ ଭିତରେ ଆପଣମାନେ କେଁ କରିବେ, ନମିନି ଗୋଲ୍ଡକେ ପ୍ରୟୋଗ କରିପାରିବେ। ଆଉ ଗୋଟେ ଜିନିଷଟେ ଧ୍ୟାନ ରଖିଥିବେ, ଏଇଟା ଦୁଇ ପତରନୁ ଚାରି ପତର ଲଟା ହେଇଥିବା, ଆପଣମାନେ ଲଟାର ଷ୍ଟେଜ୍କେ ଆପଣମାନଙ୍କୁ ଦେଖବାର ଅଛି, ଦୁଇ ପତରନୁ ନେଇକରି ଚାରି ପତର ହେଇଥିବା, ତ ସେ ସମୟକେ ଆପଣମାନେ ନମିନି ଗୋଲ୍ଡକେ ଯଦି ପ୍ରୟୋଗ କରିଛନ୍ ବୋଇଲେ ଇଜିଲି ଲଟା ମାନେ କଣ୍ଟ୍ରୋଲ ହେଇଯିବେ। ଘାସ ବାଲା ଯେତ୍କି ବି ଲଟା ପାଣିସନ୍ ପ୍ରାୟ ଘାସ ବାଲାକେ ହିଁ କଣ୍ଟ୍ରୋଲ କରସି। ଆଉ କେତେଟା ଗୋଟେ ଯୋଡ଼େ ତିନିଟା ଚାରିଟା ଘାସ ବାଲାକେ ବି କଣ୍ଟ୍ରୋଲ ନାଇଁ କରିପାରେ, ସେଥିର୍ଲାଗି ଅଲଗା ଲଟା ମରା ଆପଣମାନଙ୍କୁ ପ୍ରୟୋଗ କରବାର୍ ଲାଗି ପଡ଼ିପାରେ। ଆଉ ଦେଖୁନ୍, କ୍ଷେତ୍ରେ ଆପଣମାନେ ଏତ୍କି ପାଏନ୍ ରଖ୍ବେ ଯେ ଲଟା ଯେନ୍ତା ପୁରା ପ୍ରପର୍ ଦିଶୁଥିବା, ବହୁତ କମ୍ କମ୍ ପାଏନ୍ ରଖ୍ବେ, ଲଟା ଠିକ୍ ହିସାବେ ଦିଶୁଥିବା, ଏତ୍କି ଆପଣମାନେ ପାଏନ୍କେ ରଖିପାରବେ ଆପଣଙ୍କର ପ୍ଲଟ୍ରେ। ତାରପରେ ଆପଣମାନେ ଯଦି 2,4-D ଯଦି ପ୍ରୟୋଗ କରୁଛନ୍ ବୋଇଲେ ଟିକେ ଲେଟ୍ରେ ପ୍ରୟୋଗ କଲେ ବି ଚଲବା। ଯଦି ଡାଲ ପତର ବାଲା ଲଟା ଯଦି ଗୁର୍ଦୁ ଯଦି ହେଇଛି ବୋଇଲେ 25 ନୁ ନେଇକରି 35 ଦିନରେ ଆପଣମାନେ ପ୍ରୟୋଗ କରୁଛନ୍ ବୋଇଲେ ବି ଏ ଜାଗାରେ ଭଲ୍ ହେବା। ଟିକେ ଲଟା ବଢ଼ିଗଲେ ବି କିଛି ନି ଚଲବା ଏଇ ଜାଗାରେ। ଦେଖୁନ୍, ଚାଷୀ କେତେଟା ଭୁଲ କରିଦେସନ୍। ଚାଷୀ କେଁ କରସନ୍, ପହଲାରୁ ସେମାନେ ମାନେ କେଁ କରସନ୍, ଲଟାକେ ନି ଚିହ୍ନନ୍, ତାକର ପ୍ଲଟ୍ରେ କେନ୍ଟା ଥିବା ଲଟାକେ ପହଲାରୁ ଚିହ୍ନବାର୍ ଦରକାର କେନ୍ କେନ୍ ଲଟା ପାଲିଛି, କେନ୍ ଲଟା ଜହ ଅଛେ, ଘାସ ବାଲା ଲଟା ଜହ ଅଛେ କି ଚଉଡ଼ା ପତ୍ର ଡାଲ ପତ୍ର ବାଲା ଲଟା ଜହ ଅଛେ କି ଗନ୍ଧା ପ୍ରଜାତିର ଲଟା ଜହ ଅଛେ, ଏଇ ତିନିଟା ଜିନିଷ ଜାନବାର୍ ଲାଗି ପଡ଼ବା। ଏଇ ଜିନିଷ ପହଲା ଆପଣମାନେ ଜାନବେ। ଆଉ ସେନ୍ତା ହିସାବେ ଆପଣମାନଙ୍କୁ ଲଟା ମରାର ଗୋଟେ ସିଲେକ୍ସନ୍ଟେ କରବାର୍ ଲାଗି ପଡ଼୍ସି। ହେଲେ ବହୁତ ଚାଷୀ ଅଛନ୍ ଯେ ଏଇ ଜିନିଷକେ ନି ଦେଖନ୍, ପିରେ ଲଟା ମରାରେ ପ୍ରୟୋଗ କରବେ, ଏଇ ଜାଗାରେ ତାଙ୍କର କାଁ ହେସି ଖର୍ଚ୍ଚଟା ବଢ଼ି ଯାଏସି। ତାରପରେ କାଁ କରସନ୍, କେତେଟା ଚାଷୀ ଲଟାମାନଙ୍କୁ ଗୁରୁଦୁ ବଡ଼ ବଢ଼େଇ ଦେସନ୍। ଗୁରୁଦୁ ବଡ଼ ବଢ଼େଇ ଦେଲେ ବି ଇ ଜାଗାରେ ଯେନ୍ ଲଟାମରା ଯେନ୍ ଆମେ ପ୍ରୟୋଗ କରସୁଁ, ଲଟାମରାର ଇ ଜାଗାରେ ତାର ଠିକ୍ ହିସାବେ କାମ କରି ନି ପାରେ। ଛୋଟ ଛୋଟ ପତରକେ ଯେତେ ଭଲ୍ ହିସାବେ କାମ କରବା ତ ବଡ଼ ବଡ଼ ଲଟାକେ ହେନ୍ତା ହିସାବେ କାମ କରି ନି ପାରେ। ତ ଇ ଜିନିଷଟା ଆପଣମାନେ ଧ୍ୟାନ ରଖିଥିବେ। ତାରପରେ ଆର୍ ଗୋଟେ ଭୁଲ କରିଦେସନ୍, ଡୋଜ୍କେ କମ୍ କିମ୍ବା ଜହ କରିଦେସନ୍। ଜହ କରିଦେଲେ ଖର୍ଚ୍ଚା ଯାଏସି ବଢ଼ି, ଧାନକେ ବି ଲାଲ କରିଦେସି କେତେଟା ଲଟା ମରା ଅଛି ଯେ। ଆଉ ଡୋଜ୍ କମ୍ କରିଦେବେ ବୋଲେ ଏଇ ଜାଗାରେ ଲଟା ବି ନି ମରେ, ଇ ଜିନିଷଟା ଧ୍ୟାନ କରିଥିବେ। ଆଉ ଗୋଟେ ଲଟା ମରାକେ ଆପଣମାନେ ବାର ବାର ପ୍ରୟୋଗ ନି କରିବେ, ଏଇ ଜିନିଷଟା ଧ୍ୟାନ କରିଥିବେ। କାଁ ହେସି ହାର୍ବିସାଇଡ୍ ରେଜିଷ୍ଟାନ୍ସ ବଢ଼ି ଯାଏସି ବି, ଲଟା ମରା ପ୍ରୟୋଗ କରିବେ ବୋଲେ ତାରପରେ ବି ଲଟା ମାନେ କଣ୍ଟ୍ରୋଲ ନି ହନ୍, ଏନ୍ତା ସମସ୍ୟା ମାନେ ବି ଦେଖବାର୍ ଲାଗି ମିଲ୍ସି। ମୁଇଁ ତାରପରେ ଆପଣମାନଙ୍କୁ ମେନ୍ ପଏଣ୍ଟ ଆଣିକି ନେଇଯାଇଛେ, 2,4-D ଭଲ୍ କି ନମିନି ଗୋଲ୍ଡ ଭଲ୍, ଇ ଜିନିଷଟା ବହୁତ ଲୋକର ମାଇଣ୍ଡରେ କ୍ୱେଶ୍ଚନ୍ ଥିସି। ଦେଖୁନ୍, 2,4-D ଭଲ୍ ନେସେ କି ନମିନି ଗୋଲ୍ଡ ଭଲ୍ ନେସେ, ଦୁଇଟା ଭଲ୍ ହେ।
କାହାକେ ଆମେ ଏଇ ଜାଗାରେ ଖରାପ ବୋଲି କହି ନି ପାରୁ। ଦେଖୁନ୍, ପହଲା ଏଇ ଯେନ୍ 2,4-Dଟା ଅଛି, 2,4-Dଟା ମେନ୍ କରି ଡାଲ ପତର ବାଲା ଲଟାଇ କଣ୍ଟ୍ରୋଲ କରସି। ଯଦି ଆପଣମାନେ ଦେଖିବେ, ଆପଣମାନଙ୍କର ପ୍ଲଟ୍ରେ ଯେତ୍କି ବି ଡାଲ ପତର ବାଲା ଲଟା ଯଦି ଜହ ଅଛେ ବୋଲେ ପହଲାରୁ ଆପଣମାନଙ୍କୁ କାଁ କରବାର୍ ଲାଗୁଛି, 2,4-Dକେ ଆପଣମାନଙ୍କୁ ପ୍ରୟୋଗ କରିବେ ଯଦି ଗୁର୍ଦୁ ଅଛେ ବୋଲେ। ଆଉ ଜହ ଯଦି ଘାସ ବାଲା ଯଦି ଲଟା ଅଛେ ବୋଲେ ଆପଣମାନେ ଇ ଜାଗାରେ ଆପଣମାନେ ନମିନି ଗୋଲ୍ଡକେ ଆପଣମାନେ ପ୍ରୟୋଗ କରିପାରିବେ। ନମିନି ଗୋଲ୍ଡ କେତେ ନି କେତେ ଭଲ ହିସାବେ କାମ କରସି। ତ ଆଜିର ଆମର ଇ ଭିଡ଼ିଓଟା ଏତ୍କି ଥିଲା। ଇ ଭିଡ଼ିଓରେ ମୁଇଁ ଆଜ ଆପଣମାନଙ୍କୁ 2,4-D ଆଉ ନମିନି ଗୋଲ୍ଡ ବାବଦରେ କିଛି କିଛି ଜିନିଷ କହିଲି। ଲୋକ ଇ ଜିନିଷକେ କେଁ ବୋଲସନ୍, କେନ୍ଟା ଦୁଇ ଭିତରୁ ଭଲ୍ ଖରାପ, କମ୍ପାରିଜନ୍ ନେଇ, ସେ ଦୁଇଟା ସମାନ। ତାକର 2,4-D ତାର ହିସାବେ ଠିକ୍ ଅଛି ଆଉ ନମିନି ଗୋଲ୍ଡ ତାର ହିସାବେ ଠିକ୍ ଅଛି। ଯଦି ଡାଲ ପତର ବାଲା ଜହ ଲଟା ଯଦି ହଉଛେ ବୋଲେ ଆପଣମାନେ କାଁ କରିବେ? 2,4-Dର ପ୍ରୟୋଗ କରିବେ। ଆଉ ଘାସ ପ୍ରଜାତିର ଲଟା ଜହ ଅଛେ ବୋଲେ ନମିନି ଗୋଲ୍ଡର ପ୍ରୟୋଗ କରିବେ। ଆଉ ଆପଣମାନେ ଦେଖିବେ ଯେ କେତେବେଲେ ବି ଆପଣମାନେ ଧ୍ୟାନ ନାଇଁ କରିବେ ଧାନ କେତେ ହେଇଛେ, ଧ୍ୟାନ ନାଇଁ କରିବେ, ଲଟାର ଷ୍ଟେଜ୍କେ ଆପଣମାନଙ୍କୁ ଧ୍ୟାନ କରବାର ଅଛେ। ଦୁଇ ପତରନୁ ଚାରି ପତର ଏଇ ଜିନିଷକେ ଆପଣମାନେ ଧ୍ୟାନ କରିବେ। ଇଟା ସବୁଥିରୁ ମୁଖ୍ୟ ଜିନିଷ। ଆଉ ଠିକ୍ ଟାଇମିଂରେ ଯଦି ତୁମେ ମାନେ ଯଦି ପ୍ରୟୋଗ କଲ ବୋଇଲେ ନିହାତି ଭାବରେ ତୁମର ଲଟା ଭଲ ହିସାବେ କଣ୍ଟ୍ରୋଲ ହେଇପାରବା। ତ ଆଜିର ଆମର ଏଇ ଭିଡ଼ିଓଟା ଏତ୍କି ଥିଲା। ଏଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଭିଡ଼ିଓ ଭଲ ଲାଗଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ରହିଲି, ଜୁହାର।